ଲବ କୁଶ ଭଲେ ଖେଳିବା, ମନ କର ମନ କର କାହାଣୀଟିଏ କହିଦିଅ ବସି ଟୁନି ହୋଇ, ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ, ଜମା କାନ୍ଦିବି ନାହିଁ, ଜମା କାନ୍ଦିବି ନାହିଁ। କାହାଣୀଟିଏ କହିଦିଅ ବସି ଟୁନି ହୋଇ, ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ, ଜମା କାନ୍ଦିବି ନାହିଁ। ଏବେ ଗୀତ ଆମେ ଶୁଣିଲେ ନା, ଆଉ ଗୋଟେ ଗପ ଶୁଣିବା। ଗପ ଶୁଣିବା କି? ଗୋଟେ ବବୁଲି କଣ୍ଢେଇ ଥିଲା। ଗୋଟେ ବବୁଲି କଣ୍ଢେଇ ଥିଲା। ସେ ବବୁଲି କଣ୍ଢେଇର ଗୋଡ଼ ନଥିଲା। ଯେତେବେଳେ ଗୋଡ଼ ନଥିଲା, ସେ ଗଲା, କହିଲା, ମୋର ତ ଗୋଡ଼ ନାହିଁ, ମୁଁ କେମିତି ଚାଲିବି? ସେଠୁ ସେ ଗଲା, ଯାଇକି ବଗ ଭାଇ ପାଖରେ ପହଞ୍ଚିଲା। କହିଲା, ବଗ ଭାଇ, ବଗ ଭାଇ, ତୋର ଦିଟା ଲମ୍ବା ଲମ୍ବା ଗୋଡ଼ ଅଛି, ମତେ କିଛି ସମୟ ପାଇଁ ତୋ ଗୋଡ଼ ଦିଟା ଧାର ଦେଲୁ, ତୋ ଗୋଡ଼ ଦିଟା ନେବି ଆଉ ଟିକେ ଚାଲିବି। ସେଠୁ ବଗ ଭାଇ କଣ କଲା? ତା ଗୋଡ଼ ଦିଟାକୁ ବବୁଲି କଣ୍ଢେଇକୁ ଦେଇଦେଲା। ବବୁଲି କଣ୍ଢେଇର ଗୋଡ଼ ନାହିଁ ରେ, ବବୁଲି କେମିତି ଚାଲିବ? ବବୁଲି କେମିତି ଚାଲିବ? ବଗର ଗୋଡ଼ ଲଗାଇ ଏମିତି ଚାଲିବ, ବଗର ଗୋଡ଼ ଲଗାଇ ଏମିତି ଚାଲିବ। ସେଇଠୁ ବବୁଲି କଣ୍ଢେଇ କଣ କଲା? ବଗର ଗୋଡ଼ ଆଣିକି ପୁରା ଠେଙ୍ଗେଇ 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 ଚାଲିଲା। ତା ମନ ଭାରି ଖୁସି ହେଇଗଲା। ସେ ଗଲା ଆଖି ପାଇଁ ଗଲା କୋଉଠିକି? ପେଚା ପାଖ। ପେଚା ଭାଇ କହିଲା, ଆରେ ପେଚା ଭାଇ, ପେଚା ଭାଇ, ମୋର ତ ଆଖି ନାହିଁ, ତମେ ଟିକେ ମତେ ଆଖି ଦିଅନ୍ତନି। ମୁଁ ଚାଲି ପାରୁଛି, ହେଲେ ଦେଖି ପାରୁନି। ମତେ ଟିକେ ତମେ ଆଖି ଦେଲେ ମୁଁ ଟିକେ ଆଖିରେ ଦେଖନ୍ତି। ସେଇଠୁ ପେଚା ଭାଇ ବି କହିଲା, ହଉ ହଉ, ମୁଁ ତାହେଲେ ତମକୁ ଦେବି। ସେଇଠୁ ପେଚା ଭାଇ କହିଲା, ନିଅ, ଆଖି ଦଉଛି, ନିଅ। ସେଇଠୁ ବବୁଲି କଣ୍ଢେଇର ଆଖି ନାହିଁ ରେ, ବବୁଲି କେମିତି ଦେଖିବ? ପେଚାର ଆଖି ଲଗାଇ ଏମିତି ଦେଖିବ, ପେଚାର ଆଖି ଲଗାଇ ଏମିତି ଦେଖିବ। ଏମିତି ସେ ପେଚା ପାଖରୁ ଆଣିଲା ଆଖି, ଆଖି ଆଣିକି ଦେଖିଲା। ସେଇଠୁ ବବୁଲି କଣ୍ଢେଇ କହିଲା, ଆଖି ତ ହେଇଗଲା, ନାକ ତ ନାହିଁ, ମୁଁ କେମିତି ଶୁଙ୍ଘିବି? ମୁଁ ସବୁ ବାସ୍ନା ସିନା ଶୁଙ୍ଘିଲେ ମୁଁ ଜାଣିବି ଯେ ମୋର ନାକ ଅଛି। ସେଠୁ ସେ ଗଲା ହାତୀ ଭାଇ ପାଖକୁ। କହିଲା, ହାତୀ ଭାଇ, ହାତୀ ଭାଇ, ତୋ ଶୁଣ୍ଢଟା ଟିକେ ମତେ ଦେଲେ ମୁଁ କିଛି ସମୟ ପାଇଁ ଟିକେ କଣ ବାସ୍ନା ଆସୁଛି, ମୁଁ ଟିକେ ଶୁଙ୍ଘନ୍ତି। ସେଠୁ ବବୁଲି କଣ୍ଢେଇ ଯେତେବେଳେ କହିଛି ହାତୀ ଭାଇ, ହାତୀ ଭାଇ ବି ଭାରି ଖୁସି ହେଇଗଲା। କହିଲା, ହଉ ହଉ, ମୁଁ ତାହେଲେ ତୁମକୁ ଶୁଣ୍ଢ ଦେବି। ସେଇଠୁ ହାତୀ ଭାଇ କଣ କଲା? ଶୁଣ୍ଢ ଦେଇଦେଲା। ଦେଇଦେଇକି ବବୁଲି କଣ୍ଢେଇ ଭାରି ଖୁସି ହେଇଗଲା। କହିଲା, ମୋ ନାକ ହେଇଗଲା। ବବୁଲି କଣ୍ଢେଇର ନାକ ନାହିଁ ରେ, ବବୁଲି କେମିତି ଶୁଙ୍ଘିବ? ହାତୀର ଶୁଣ୍ଢ ଲଗାଇ ଏମିତି ଶୁଙ୍ଘିବ, ହାତୀର ଶୁଣ୍ଢ ଲଗାଇ ଏମିତି ଶୁଙ୍ଘିବ। ଭାରି ଖୁସିରେ ନାଚି ନାଚିକା ବବୁଲି କଣ୍ଢେଇ ଗୀତ ଗାଇଲା। ଏଇ ସମୟରେ ତା ମନେ ପଡ଼ିଗଲା। କହିଲା, ହେ, ମୋର ତ ନାକ ହେଇଗଲା, ମୋର ଆଖି ହେଇଗଲା, ଏବେ ମୁଁ କଣ କରିବି? ମୋର ତ ହାତ ନାହିଁ, ମୁଁ କଣ କରିବି? ଯାଉଛି ହାତ ବି ମାଗିବି। ମଣିଷ ଭାଇ ପାଖକୁ ଗଲା। ଆମ ମାନଙ୍କର ହାତ ଅଛି ନା? ସେଠୁ ମଣିଷ ଭାଇ ପାଖକୁ ଯାଇକି କହିଲା, ବବୁଲି କଣ୍ଢେଇ କହୁଛି, ମଣିଷ ଭାଇ, ମଣିଷ ଭାଇ, ମତେ ଟିକେ ହାତ ଦିଅ। ମୋ ହାତ ଦିଟା ଲଗେଇଦେଲେ ମୁଁ ସବୁ କାମ କରିପାରିବି ଆଉ ଲେଖିପାରିବି, ପଢିପାରିବି। ସେଠୁ ସାଙ୍ଗେ ସାଙ୍ଗେ ବବୁଲି କଣ୍ଢେଇ ଯେତେବେଳେ କହିଛି, ମଣିଷ ଭାଇ ଖୁସି ଖୁସି ହେଇଛି, ଯାଉଛି ଲେଖିବ, ପଢିବ, ପାଠ ପଢିବ, ଏତେ କଥା କହିବ। ସେଠୁ ସେ ଗଲା, ଯାଇକି ମାଗିଲା। ମଣିଷ ଭାଇ ତାକୁ ହାତ ଦେଇଦେଲେ। କହିଲା, ବବୁଲି କଣ୍ଢେଇର ହାତ ନାହିଁ ରେ, ବବୁଲି କେମିତି ଲେଖିବ? ମଣିଷର ହାତ ଲଗାଇ ଏମିତି ଲେଖିବ, ମଣିଷର ହାତ ଲଗାଇ ଏମିତି ଲେଖିବ, ଏମିତି ଲେଖିବ। ଭାରି ଖୁସି ହେଇଗଲା ମଣିଷ ଭାଇ। କଣ କଲା? ବବୁଲି କଣ୍ଢେଇକୁ ହାତ ଦେଇଦେଲା, ହାତ ଆଣିକି ସେ ଲେଖିଲା। ସବୁ ସରିଗଲା, ବାକି ରହିଲା ତାର କଣ? ପାଟି। ପାଟି ତାର ନଥିଲା। ସେଠୁ ସେ କଣ କଲା? କହିଲା, ଭାବିଲା, ମୁଁ ତ ଖାଇବି, ମୁଁ ତ ପୁଣି ବଞ୍ଚିବି ନା। ସେଠୁ ଗଲା କାହା ପାଖକୁ? ବାଘ ଭାଇ ପାଖକୁ। ବାଘ ଭାଇକୁ ଯାଇ କହିଲା, ବାଘ ଭାଇ, ବାଘ ଭାଇ, ତମେ ମତେ ତୁମର ପାଟି ଟିକେ ଦିଅନ୍ତନି। ନା, କଣ କରିବୁ କିରେ? ନା, ତମ ପାଟି ନେଲେ ମୁଁ ଟିକେ ଖାଇବି। ସେଠୁ ବାଘ ଭାଇ କହିଲା, ହଉ ହଉ, ମୁଁ ମୋ ପାଟି ଦଉଛି। ସେଠୁ ବବୁଲି କଣ୍ଢେଇ ଗୀତ ଗାଇଲା, ବବୁଲି କଣ୍ଢେଇର ପାଟି ନାହିଁ।